ଯନ୍ତ୍ରଣାରେ କଲବଲ ହେଉଛି 8 ବର୍ଷର ଶିଶୁ। ଜୀବନ ଯନ୍ତ୍ରଣା ସହ ଯୁଝି ହୋଇ ଯେପରି ଅଭିଶପ୍ତ ଜୀବନ ପାଇଛି 8 ବର୍ଷର ଶିଶୁ କାହ୍ନା। ଦୁନିଆରେ ପାଦ ଦେବା ଦିନରୁ ପରିସ୍ରା ଘର ନଥିବାରୁ ନାହି ଉପରେ ଥିବା ମାଂସ ପେଣ୍ଡୁଳା ବଢ଼ିବା ସହ ସେଥିମଧ୍ୟରୁ ପାଣି ଆକାରରେ ପରିସ୍ରା ଝରୁଛି। ଏଭଳି ଭୟାନକ ରୋଗରେ ଆକ୍ରାନ୍ତ ହୋଇ ଜୀବନ ଯନ୍ତ୍ରଣା ସହ ଜିଉଁଛି ଏହି ଛୋଟ ପିଲାଟି। ବର୍ତ୍ତମାନ ହସଖେଳ ସମୟରେ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହୁଛି। ସାଙ୍ଗସାଥୀମାନେ କେତେବେଳେ ସାଥିରେ ଖେଳାଉଛନ୍ତି ତ ଆଉ କେତେବେଳେ ଅସହ୍ୟ ଦୁର୍ଗନ୍ଧ ପାଇଁ ଦୂରେଇ ଦେଉଛନ୍ତି। ପରିବାର ଲୋକେ ଏହି ଶିଶୁଟିର ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି। ଭଦ୍ରକଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ଡାକ୍ତରଙ୍କୁ ଦେଖାଇଥିଲେ ମଧ୍ୟ ରୋଗ ପାଇଁ ଅସ୍ତ୍ରୋପଚାର ହିଁ ଶେଷ ବାଟ ବୋଲି ଡାକ୍ତର କହୁଛନ୍ତି। କିନ୍ତୁ ଅସ୍ତ୍ରୋପଚାର ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ ଥିବାରୁ ବର୍ତ୍ତମାନ ସରକାରୀ ସହାୟତାକୁ ଅନାଇ ରହିଛନ୍ତି ପରିବାର ଲୋକେ।
କଷ୍ଟ ଯନ୍ତ୍ରଣା ତ ବହୁତ ହେଉଛି। ଛୋଟିଆ ଛୁଆଟେ କାହାରି ପାଖରେ ବସି ପାରୁନି କି ଆମେ ତାକୁ ଧରି ପାରୁନୁ କି ଆଜି ହେଉଛି କିଛି ହେନେ ତାର ଗୋଟେ ସଫାସଫି ଆମେ କରିପାରୁନୁ। ସେ ବହୁତ ଯନ୍ତ୍ରଣା ବି ଭୋଗୁଛି। ଆଉ ନେଇକି ଯାଇଥିନି କଟକ, କଟକର ମନା କଲେ, କହିଲେ ତ ଆମେ ଏଇକ୍ଷଣି ପାରିମୁନି, ତୁମେ ଏତେ ପଇସା ଖର୍ଚ୍ଚ କରିପାରିବନି। ଆମେ କହିଲୁ ନା, ଏତେ ପଇସା ଆମେ ଖର୍ଚ୍ଚ କରିବୁ, ପଇସା କେଉଁଠୁ ଆଣିବୁ? ଆମେ ହେନୁ ଗରିବ ଲୋକ, ଏତେ ପଇସା ଖର୍ଚ୍ଚ କରିବୁ? କହିଲେ 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଇପାଇଁ ଆମେ ଧରିକି ରହିଛୁ। ଆଜି 7-8 ବର୍ଷର ହେଲାଣି, ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଭୋଗୁଛି, ଦୁର୍ଗନ୍ଧ ବି ବହୁତ ହେଉଛି। ଆମେ ସେଇଟାରେ ରହିଛୁ, ଆଉ କ'ଣ କରିମୁ? ଆମେ ଏତିକି ଆପତ୍ତି କରୁଛୁ ଯେ ଛୁଆଟିକି ଆମେ ଭଲ କରିମୁ, କିଛି କେଉଁଠୁ ସାହାଯ୍ୟ ପାଇନେ, ସାହାଯ୍ୟ ସମ୍ମୁଖ ପାଇନେ ଆମେ ଟିକେ ଭଲ କରିବା ପାଇଁ ଆଉ।
ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ବାଣିତିଆ ପଞ୍ଚାୟତ ତୋଟା ସାହିରେ। କ'ଣ ରହିଛି ଏହି ଶିଶୁର ଦୁଃଖ ଯନ୍ତ୍ରଣା, ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ। ଭଦ୍ରକ ବ୍ଲକ ଅନ୍ତର୍ଗତ ବାଣିତିଆ ପଞ୍ଚାୟତର ତୋଟାସାହି ଗାଁରେ ସନାତନ କର ଏବଂ ସୁକାନ୍ତି କରଙ୍କ ଘର। ଦୁଇଟି ଝିଅ ପରେ ବହୁ ଦେବାଦେବୀଙ୍କୁ ପୂଜାପାଠ କରିବା ପରେ ଘରେ ନୂଆ ଅତିଥି ଭାବେ ଜନ୍ମ ନେଇଥିଲା ଶିଶୁପୁତ୍ରଟିଏ। ଶିଶୁପୁତ୍ର ପାଇବା ପରେ ବାପା ମା ସହ ସାରା ପରିବାର ବହୁତ ଖୁସି ଥିଲେ। ଆଦରରେ ବାପା ମା ଶିଶୁଟିର ନାଁ ଦେଇଥିଲେ କାହ୍ନା। କିନ୍ତୁ ବିଧିର ବିଧାନର ଖେଳ ଥିଲା ସମ୍ପୂର୍ଣ୍ଣ ଅଲଗା। ଜନ୍ମ ହେବା ପରଠାରୁ ଶିଶୁଟିର ପରିସ୍ରା ଘର ନଥିବାରୁ ନାହି ଉପରେ ଗୋଟିଏ ମାଂସ ପେଣ୍ଡୁଳା ବଡ଼ ରୂପ ଧାରଣ କରି ସେହି ବାଟ ଦେଇ ପରିସ୍ରା ଝରିବାକୁ ଲାଗିଲା। ପରେ ଧୀରେ ଧୀରେ ଏହି ମାଂସ ପେଣ୍ଡୁଳାଟି ବଡ଼ ହେବାକୁ ଲାଗିଲା। ସେହି ବାଟ ଦେଇ ଅନବରତ ପରିସ୍ରା ମଧ୍ୟ ଝରିବାକୁ ଲାଗିଲା। ପିଲାଟିକୁ ଏହା ଯନ୍ତ୍ରଣା ଦେବା ସହିତ ପରିବାର ଲୋକେ ମଧ୍ୟ ଏଥିରେ ଘାଣ୍ଟି ହେଉଛନ୍ତି। ଆଜକୁ 8 ବର୍ଷ ହେବ ଏଭଳି ରୋଗରେ ଆକ୍ରାନ୍ତ ହୋଇ ପିଲାଟି ହସଖେଳ ପରିବର୍ତ୍ତେ ଦିନରାତି ଯନ୍ତ୍ରଣାରେ କଷ୍ଟ ଭୋଗୁଛି। ପରିବାର ଲୋକେ ଅତ୍ୟନ୍ତ ଗରିବ, ଜମିବାଡ଼ି ବନ୍ଧା ରଖି କିଛି ଟଙ୍କା ଯୋଗାଡ଼ କରି ଭଦ୍ରକଠୁ କଟକ ଚାରିଆଡ଼େ ଡାକ୍ତର ଦେଖାଇ ସାରିଲେଣି, କିନ୍ତୁ ରୋଗ ଭଲ ହେଉନି। ଏବେ ରୋଗ ଭଲ ହେବା ପାଇଁ ଅସ୍ତ୍ରୋପଚାରର ଆବଶ୍ୟକ ବୋଲି ଡାକ୍ତର କହୁଛନ୍ତି, କିନ୍ତୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏ ଅପରେସନ କରିପାରୁନାହାନ୍ତି ଏହି ପରିବାର ଲୋକେ। ଏପଟେ ପିଲାଟିର ଯନ୍ତ୍ରଣା ଦିନକୁ ଦିନ ବଢ଼ିବାରେ ଲାଗୁଛି। ଛୁଆର ଏମିତି ଯନ୍ତ୍ରଣା ଦେଖି କାନ୍ଦି କାନ୍ଦି ମା ନୟାନ୍ତ ହୋଇଗଲାଣି। ନିରୁପାୟ ହୋଇ ନିଜର ଦୁଃଖ ଜଣାଉଛି।
ଏଇ ମାଂସ ପେଣ୍ଡୁଳାଟେ ହେଇଛି ନାଇକତିର, ତାକୁ ଆମେ ଭଲ କରିବା ପାଇଁ ଚାହୁଁଛୁ। ବାପଟି ହେଟା ହେଲା ହିଁ ମାନେ ଛୋଟ ଯେତେବେଳେ ହେଇଥିଲା, ଜନ୍ମରୁ ହେଇଥିଲା ଏଟା। ଆଉ ସେ ଯେତେବେଳେ ପିଲା ଜନ୍ମ ହେଲା ଯେତେବେଳେ ମୁଁ କିଛି ଜାଣିପାରିଲିନି। ତାପରେ ଯେତେବେଳେ ମ୍ୟାଡ଼ାମ୍ ନେଇ ଦେଖେଇଲେ, କହିଲେ ଏଇ ପିଲାକୁ ତମେ ଶିଶୁ ଭବନ ନେଇକି ଯାଅ। ଆମେ ସେଇ 108 ଗାଡ଼ିରେ ଆମେ ନେଇକି ଗନୁ। ସିଏ କହିଲେ ଯେ ଏ ପିଲା ଛୋଟ ହେଇଛି, ଆମେ କିଛି କରିପାରିବୁନୁ, ତମେ ଆମେ ଗୋଟେ ମଲମ ଲେଖି ଦଉଛୁ। ଏଇ ମଲମ ନେଇଥିନୁ ଶିଶୁ ଭୁବନ ଯେଉଁ କଟକ ଯେଉଁ, ସେଠୁ ନେଇ ଯାଇଥିନୁ। ଆଉ ଥରେ ମୋ ଶାଶୁ ଆଉ ହେଉଛି ମୋ ପୁଅ, ତାଙ୍କ ବାପା ପଇସା ଦେଲେ, ସେ ନେଇକି ଯାଇଥିଲେ ଥରେ। ଏବେ ହେଉଛି ଯେ ତା କଷ୍ଟ ହେଉଛି, ରାତିରେ ସେ ଶୋଇପାରୁନି, ବସିପାରୁନି, ଆଉ ଖାଇ ବି ପାରୁନି। ଯେଉଁ ଭାତ ଗଣ୍ଡେ ସେ ଖାଉଛି, ମାନେ କୁଞ୍ଚା କରି ସେ ଖାଉଛି ପୁରା। ଆମେ ଯେଉଁ ଚେକା ମଣ୍ଡି ଆମେ ଖାଉଥିଲେ, ଆମେ ସେ ଚେକା ମଣ୍ଡି ଆମେ ସେ ଛୁଆ ଖାଇପାରୁନି, କୁଞ୍ଚା କରି ଖାଉଛି। ଏତି ପରିସ୍ରା ଡେଲି ମାନେ ଏନି ଟାଇମ୍ ଚାଲିଛି ପରିସ୍ରା, ଦିନେ ବନ୍ଦ ନାହିଁ। ମାଛି ଭଣ ଭଣ ହେଉଛନ୍ତି, ଲୋକ ବାକ କହୁଛନ୍ତି, ଦୁନିଆ ଭାଷା ସବୁ କହୁଛନ୍ତି। ଆମେ ଚାହୁଁଛୁ ଯେ ଛୁଆଟାକୁ ନେଇକି କେମିତି ଭଲ କରିବା ପାଇଁ ଚାହୁଁଛୁ। କିଛି ଯଦି ବାହାରୁ କିଛି ସାହାଯ୍ୟ ମିଳନ୍ତା, ଆମେ କିଛି ଆମେ କରିପାରନ୍ତୁ।
ପିଲାଟିର ଏଭଳି ଯନ୍ତ୍ରଣା ଦେଖି କେବଳ ନିଜ ପରିବାର ନୁହେଁ, ପାଖ ପଡ଼ୋଶୀ ମଧ୍ୟ ରୋଗ ଭଲ ହେବା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି କିଛି ଆର୍ଥିକ ସହାୟତା ପାଇଁ। ଆମେ ଏନେଇ ଭେଟିଥିଲୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ପାତ୍ରଙ୍କୁ। ପିଲାଟିର ଏଭଳି ରୋଗର ଅସ୍ତ୍ରୋପଚାର ଜରୁରୀ, ନହେଲେ ତା ଜୀବନ ପ୍ରତି ବିପଦ ଅଛି। ଆମ ପାଖରୁ ଖବର ପାଇବା ପରେ ପିଲାଟିକୁ ଭୁବନେଶ୍ୱର ଏମ୍ସକୁ ପଠାଇବା ସହ ପିଲାଟିର ଉନ୍ନତିମାନର ଚିକିତ୍ସା କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ ଭଦ୍ରକ ସିଡିଏମ୍ଓ।
ସେଇ ଯେଉଁ ପିଲାର ଫଟୋ ମୋତେ ଦେଖାଉଥିଲେ, ଯେଉଁ ତାର ପରିସ୍ରାର ଅସୁବିଧା ହେଉଛି, ତାକୁ ଆମେ ରାଷ୍ଟ୍ରୀୟ ବାଳ ସୁରକ୍ଷା କାର୍ଯ୍ୟକ୍ରମରେ ଯେଉଁ ଆମର DIC ଅଛି, ସେଥିରେ ଆମେ ତାଙ୍କୁ SC medical college କିମ୍ବା ଏମ୍ସକୁ ପଠାଇ ପାରିବୁ। ପଠେଇକି ଆମେ ତାର ସବୁ ଚିକିତ୍ସା ମାଗଣାରେ ସରକାରଙ୍କ ତରଫରୁ କରାଯାଇପାରିବ। ତେଣୁ ସେଟା ଗଲା ଦେଖି, ମୁଁ ତ ଦେଖିନି କ'ଣ ହେଇଛି। ତେଣୁ ସେମାନେ ଦେଖିଲା ପରେ ଯାହା ଠିକ୍ ଭାବିବେ ସେମାନେ କରିବେ। ଆଉ ଆମେ ପଠେଇବୁ, ତାପରେ ଆମେ ଫଲୋ କରିବୁ କ'ଣ ହେଉଛି କ'ଣ ନ ହେଉଛି ଆମେ ଦେଖିବୁ।
ପିଲାଟିର ଯନ୍ତ୍ରଣା ଦିନକୁ ଦିନ ଅସହ୍ୟ ହେଉଥିବା ବେଳେ ପିଲାଟିର ରୋଗ ଶୀଘ୍ର ଭଲ ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଗ୍ରାମବାସୀ।
ସେ ତ ତାର ଜନ୍ମ ହେବା ପାଖରୁ ତାର ସେ ମୂତ୍ରନଳୀ ନାହିଁ। ସେଇ ନାହି ପାଖର ଗୋଟେ ମାଂସ ପେଣ୍ଡୁଳା ଭଳିଆ ସେଇ ବାଟେ ତାର ପରିସ୍ରା ବାହାରୁଛି। ସେ ବହୁତ ବି ଯେଉଁ ବାଟେ ଚାଲିଯାଉଛି ବହୁତ ମାନେ ଦୁର୍ଗନ୍ଧ ବାହାରୁଛି। ସେ ବାବଦକୁ ଯେଉଁ ତାର ମା ବାପ ବହୁତ ଗରିବ ଲୋକ। ମୁଁ ଏତିକି କହୁଛି, କୌଣସି ସହୃଦୟ ବ୍ୟକ୍ତି ଯଦି କିମ୍ବା ସରକାରଙ୍କ ତରଫରୁ କେହି ଯଦି ଭଲ କରିଦିଅନ୍ତେ, ତାହେଲେ ଆମେ ଟିକେ ସେ ଛୁଆଟି ମୁହଁର ହସ ଫୁଟିବାର ଆମେ ଜାଣି ଦେଖନ୍ତୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।